ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିବା ସମସ୍ତ ହାସ୍ୟ ଅଭିନେତାମାନଙ୍କୁ ଜାଣିଥିବେ। ଆଜି ଆମେ ହାସ୍ୟ ଅଭିନେତା ହରିହରଙ୍କ ବିଷୟରେ ଜାଣିବା, ଯାହାକି ସେ ନିଜେ ଏକ ସାକ୍ଷାତକାରରେ ଆସି କହିଛନ୍ତି। ବର୍ତ୍ତମାନ ସମୟରେ ଏହି ଅଭିନେତା ଜଣକ ଅନେକ ନୂତନ ପିଢ଼ି କଳାକାରମାନଙ୍କୁ ଅଭିନୟ ଶିଖାଉଛନ୍ତି। ଆପଣମାନେ ନିଶ୍ଚୟ ହରିହରଙ୍କ ଜବରଦସ୍ତ କମେଡ଼ି ଦେଖୁଥିବେ ବହୁ ସାରା ଚଳଚ୍ଚିତ୍ରମାନରେ, ବହୁ ରିଆଲିଟି ଶୋରେ ମଧ୍ୟ ନଜର ଆସିଛନ୍ତି ହରିହର। ଆପଣମାନେ ଜାଣିଥିବେ ଯେ ଏହି ଅଭିନେତା ଜଣକ କେବଳ କମେଡ଼ି ନୁହେଁ, ବରଂ ସେ ଚଳଚ୍ଚିତ୍ରରେ କମେଡ଼ି ସହ ଅନ୍ୟ ଚରିତ୍ରରେ ବେଶ ଭଲ ଅଭିନୟ କରିଥାନ୍ତି। ତାଙ୍କର ଫିଲ୍ମ ରୁମକୁଝୁମାନା ଫିଲ୍ମଟି ବେଶ ଲୋକପ୍ରିୟ ହୋଇପାରିଥିଲା ଓ ସେ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସୁଥିଲେ। ବର୍ତ୍ତମାନ ସମୟରେ ସେ ତାଙ୍କ ଅଭିନୟ ଆଉ ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଥିବା ସମୟରେ ସେ କିଛି ଯୁବକ ଓ ଯୁବତୀମାନଙ୍କୁ ଅଭିନୟ ଶିଖାଉଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଏହି ଅଭିନେତା ଓ ଆଗାମୀ ଦିନମାନଙ୍କରେ ଏହି ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାମ ମିଷ୍ଟର କାଳିଆ ରହିଛି। ଏହି ଚଳଚ୍ଚିତ୍ରରେ ଜଣେ ବିଦେଶୀ ଯୁବତୀ ମଧ୍ୟ ଅଭିନୟ କରିଛନ୍ତି। ଏହି ସାକ୍ଷାତକାରରେ ହରିହର ନିଜ ବିଷୟରେ କହିବା ସହ ନିଜ ଆଗାମୀ ଦିନରେ ଆସିବାକୁ ଯାଉଥିବା ଚଳଚ୍ଚିତ୍ର ବିଷୟରେ କହିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ହରିହରଙ୍କ କମେଡ଼ି ଦେଖିବାକୁ ଭଲ ଲାଗେ, ଆମକୁ ଏହି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।